କଏଦୀଙ୍କ ହେଲା ଜୀବନ ବୀମା। ୩୩୦ ଟଙ୍କା ଦେଲେ ମିଳିବ ୨ ଲକ୍ଷ। ଉପକୃତ ହେବେ ଅନ୍ତେବାସୀଙ୍କ ପରିବାର। ଜୀବନଶୈଳୀ ଓ ମାନସିକତାରେ ହେବ ପରିବର୍ତ୍ତନ। ଝାରପଡା ଜେଲରେ କଏଦୀଙ୍କର ଆରମ୍ଭ ହେଲା ଜୀବନ ବୀମା। ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ସାମିଲ ହେଲେ ଜେଲ୍ ଅନ୍ତେବାସୀ। ୪୦ ଜଣ ଅନ୍ତେବାସୀଙ୍କୁ ସାମିଲ କଲେ ଜେଲ୍ କର୍ତ୍ତୃପକ୍ଷ। ବର୍ଷକୁ ୩୩୦ ଟଙ୍କା ଦେଲେ ପାଇବେ ୨ ଲକ୍ଷ ଟଙ୍କାର ବୀମା। ଅଘଟଣ ଓ କୌଣସି ଦୁର୍ଘଟଣା ସମୟରେ ବିଚାରାଧୀନ କଏଦୀଙ୍କ ପରିବାର ଉପକୃତ ହୋଇପାରିବେ। ଅନ୍ୟ ଅନ୍ତେବାସୀମାନଙ୍କୁ ଖୁବ୍ ଶୀଘ୍ର ଏହି ଯୋଜନାରେ ସାମିଲ କରାଯିବ। ଝାରପଡା ଜେଲ୍ ପରେ ରାଜ୍ୟର ଅନ୍ୟ ଜେଲ୍ମାନଙ୍କରେ ମଧ୍ୟ ଅନ୍ତେବାସୀମାନଙ୍କ ବୀମା କରାଯିବ। ହଳଦୀ ପ୍ରକ୍ରିୟାକରଣ, ଅଟା, ଧୂପକାଠି, ରନ୍ଧା ଖାଦ୍ୟ ଆଦି ବିକି ଅନ୍ତେବାସୀମାନେ ସ୍ୱାବଲମ୍ବୀ ହୋଇଥିବା ବେଳେ ଜୀବନ ବୀମା ଆହୁରି ସହାୟକ ହୋଇପାରିବ।
କଏଦୀମାନେ ଜେଲରେ ଥିଲାବେଳେ ମରିଯିବା, ତାଙ୍କ ଦେହ ଖରାପ ହେବା, ଏ ସବୁଗୁଡ଼ିକ ପାଇଁ ଇନ୍ସୁରାନ୍ସ ଯଦି ଥିବ ତାହେଲେ ସେମାନେ ବଞ୍ଚିଯିବେ କିମ୍ବା ମଲା ପରେ ତାଙ୍କ ପରିବାରମାନେ ଉପକୃତ ହେବେ। ବର୍ତ୍ତମାନ ସରକାରଙ୍କ ତରଫରୁ ବହୁତ ପ୍ରକାର କାର୍ଯ୍ୟକ୍ରମ ଓଡ଼ିଶା ସରକାର ନେଇଛନ୍ତି ଏବଂ ସବୁଗୁଡ଼ିକ ଜେଲର ଉପକୃତ ହେଉଛନ୍ତି ଏବଂ ସମସ୍ତେ ପଇସା ରୋଜଗାର କରୁଛନ୍ତି।
ଅନ୍ତେବାସୀଙ୍କ ଜୀବନଶୈଳୀ ଓ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଝାରପଡା ଜେଲ୍ କର୍ତ୍ତୃପକ୍ଷ ସର୍ବଦା ଚେଷ୍ଟିତ ଥିବା ଦେଖାଦେଇଛି। କଏଦୀଙ୍କୁ କମ୍ପ୍ୟୁଟର, ଆଇଟିଆଇ ସହ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଇଛି। ଇ ଲାଇବ୍ରେରୀ ଜରିଆରେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜଣାଯାଉଛି। ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଭଜନ ଓ ପ୍ରବଚନ ଶୁଣାଯିବା ସହ ଯୋଗ ପ୍ରଶିକ୍ଷଣ ଦିଆଯାଉଛି। ଖୁବ୍ ଶୀଘ୍ର ଆକ୍ୱା ଫାର୍ମିଂ ପ୍ରକ୍ରିୟାରେ ଜେଲ୍ ପରିସରରେ ମାଛ ଚାଷ ଏବଂ ବାୟୋ କମ୍ପୋଷ୍ଟ ପ୍ରସ୍ତୁତ କରାଯିବ।
ବିଚାରାଧୀନ ବନ୍ଦୀ ଅଛନ୍ତି କିମ୍ବା ସଜା ଭୋଗୁଥିବା ବନ୍ଦୀ ଅଛନ୍ତି, ସେମାନେ ଆସିକିରି ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଇଭଳି ଟ୍ରେନିଂ ପାଇଲା ପରେ ଥଇଥାନ ହେଇପାରିବେ, ସେଇଟା ଗୋଟେ ଭଲ ପଦକ୍ଷେପ, ଏଇଟା ସ୍ୱାଗତ ଯୋଗ୍ୟ।
ଜେଲ୍ ମାନୁଆଲରେ ପରିବର୍ତ୍ତନ ପରେ ଅନ୍ତେବାସୀଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିପାରିଛି। ଅନେକ ଗଠନମୂଳକ କାର୍ଯ୍ୟ ହାତକୁ ନେଇ ଅନ୍ତେବାସୀଙ୍କୁ ମୁଖ୍ୟସ୍ରୋତକୁ ଆଣିବାକୁ ଯୋଜନା କରିଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।